ନାଇଁ, ଆଇଡ଼ିଆ ନାହିଁ। କୁକିଂ ପାଇଁ ଗୋଟେ ପ୍ୟାସନ୍ ଥିଲା, ତ ଗୋଟେ ତାକୁ ପ୍ରଫେସନରେ କନଭର୍ଟ କରିଦେଲି ଆଉ, କାହିଁକିନା ମୁଁ ଜବ୍ ବି କରେ।
ସୋ ଗାଇସ୍, ଦେଖନ୍ତୁ ପୁରା ଗରମା ଗରମ ଚିକେନ ପକୋଡ଼ା।
Clock tells a tale the whole city knows. Rhythms in the
show guys, ମୁଁ ଆଜି ଆସିକି ପହଞ୍ଚିଛି ବାଲେଶ୍ୱର ଗୋଟେ ଏମିତି ଜାଗା, ମାନେ ସେଠି ମୁଢ଼ି ଆଉ ମଟନ୍, ଚିକେନ୍, ପୁଣି ମାନେ କ'ଣ ପକୋଡ଼ାରେ ରସୁଣର ଗୋଟେ ବଢ଼ିଆ ସେ ଗୋଟେ ମାନେ କ'ଣ ମାନେ ଫ୍ରାଏ କରିକି ପୁରା ବଢ଼ିଆ ସେ ଦିଅନ୍ତି ଆଉ ଭଲ ଟେଷ୍ଟ। ତ ସେଇଠିକି ଆଜି ଯିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ଥରେ ଆସିଥିଲି, ବୋଧେ ହେଇଗଲାଣି 4-5 ମାସ ଭଳିଆ ହେଇଗଲାଣି। ତ ଆଜି ଆସିଛି, ଦେଖିବା। ଆକ୍ଚୁଆଲି ତାଙ୍କ ନାଁ ହେଉଛି ସୁଦୀପ୍ତା ମ୍ୟାଡ଼ାମ୍ ଆଉ ସେ ବହୁତ ଭଲ ହିଁ ମଟନ୍ ଆଉ ଚିକେନ୍ କରନ୍ତି। ତ ଆମେ ଯିବା, ଦେଖିବା କେମିତି କ'ଣ ତିଆରି କରୁଛନ୍ତି ଆଉ ଖାଇକି ରିଭ୍ୟୁ ଦେବା। ତ ଆସନ୍ତୁ ଯିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଏ କ'ଣ କ'ଣ ସବୁ ଆପଣ ଦେଉଛନ୍ତି ତିଆରି କରିକି?
ମୋର ଆଇଟମ୍ ହେଉଛି ଚିକେନ୍ ମୁଢ଼ି, ମଟନ୍ ମୁଢ଼ି, ଚିକେନ୍ ପକୋଡ଼ା, ଗାର୍ଲିକ୍ ଚିକେନ୍ ପକୋଡ଼ା ୱିଦାଉଟ୍ କଲର୍ରେ।
ଆଜି ଆମକୁ କ'ଣ କ'ଣ ମିଳିବ ଖାଇବା ପାଇଁ?
ଏବେ ତ ମଟନ୍ ସରିଗଲାଣି, ଆଜି ଆସିଲେ ଖାଇବା ପାଇଁ ମଟନ୍। ମଟନ୍ ସରିଗଲାଣି, ଚିକେନ୍ ମୁଢ଼ି ହେବ, ଚିକେନ୍ ପକୋଡ଼ା ହେବ।
ଟିକେ ଲେଟ୍ରେ ଆସିଲେ ଆଉ ସରିଗଲା ମଟନ୍ଟା, ଟ୍ରାଏ କରିପାରିବାନି। ଆଉ ଚିକେନ୍ ମୁଢ଼ି ଖାଇବା ଆଉ ପକୋଡ଼ାଟା ଖାଇବା ଆଉ।
ଠିକ୍ ଅଛି। ବାରିପଦା ଷ୍ଟାଇଲ୍ର, ଏଇଟା ମୟୂରଭଞ୍ଜ ଷ୍ଟାଇଲ୍ର ଆମେ ଟ୍ରାଏ କରୁଛୁ, କାହିଁକିନା ସମସ୍ତେ ତ ଚାଇନିଜ୍ ଜିନିଷକୁ ପ୍ରମୋଟ୍ କରୁଛନ୍ତି। ମୁଁ ଚେଷ୍ଟା କରୁଛି ଟିକେ ଓଡ଼ିଆ ଜିନିଷକୁ ପ୍ରମୋଟ୍ କରିବା ପାଇଁ ଆଉ।
ମାଟି ହାଣ୍ଡିରେ ପୁଣି ତିଆରି କରୁଛନ୍ତି?
ମାଟି ହାଣ୍ଡିର ଚିକେନ୍ ହିଁ ରହୁଛି, ମଟନ୍ ବାକି ମାଟି ହାଣ୍ଡିରେ ରହୁନି ମଟନ୍।
ଦୋକାନ କେତେ ବର୍ଷ ହେଇଗଲାଣି?
4 ମାସ ରହିଛି।
ଆଚ୍ଛା, କେମିତି କ'ଣ ଆଇଡ଼ିଆ ଆସିଲେ ଦୋକାନ ମାନେ ଓପନିଂ ପାଇଁ?
ନାଇଁ, ଆଇଡ଼ିଆ ନାହିଁ। କୁକିଂ ପାଇଁ ଗୋଟେ ପ୍ୟାସନ୍ ଥିଲା, ତ ଗୋଟେ ତାକୁ ପ୍ରଫେସନରେ କନଭର୍ଟ କରିଦେଲି ଆଉ, କାହିଁକିନା ମୁଁ ଜବ୍ ବି କରେ, ତା ସହିତ କୁକିଂ ଗୋଟେ ପ୍ୟାସନ୍ ଥିଲା। ଗୋଟେ ହାଇଜେନିକ୍ ଫୁଡ଼୍ ଦେବା ପାଇଁ ଗୋଟେ ଜଷ୍ଟ ଛୋଟ ପ୍ରୟାସ ଏଇଟା ଗୋଟେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି ମ୍ୟାଡ଼ାମ୍, ବନାନ୍ତୁ, ଆମେ ଦେଖିବା ଆଉ କେମିତି କ'ଣ ହେଉଛି। ଦୋକାନ କେତେବେଳେ କ୍ଲୋଜ୍ ହେଇଯାଏ?
ଦୋକାନ ସେ 10ଟା, 9:45ରୁ 10ଟା ଭିତରେ।
ସବୁ ସରିଯାଇଥାଏ ନା?
ସରିଯାଇଥାଏ।
ସବୁ ସରିଯାଇଥାଏ। ଆଚ୍ଛା, ରସୁଣ ପଡ଼ୁଛି ନା? ରସୁଣ ପଡ଼ୁଛି, ରସୁଣ, ଗୋଟା ରସୁଣ। ଆଚ୍ଛା, ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି ଆଡ୍ରେସ୍ ଟିକେ ଭୁଲ ଥିଲା, ତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ସରି ବି କହିଦେଉଛି। ତ ଆଜି ସୁଦୀପ୍ତା ମ୍ୟାଡ଼ାମକୁ ପଚାରିବା, ତ ପ୍ରପର୍ ଆଡ୍ରେସଟା କହିବେ ଆଉ। ଆଚ୍ଛା ମ୍ୟାଡ଼ାମ୍, ଆଡ୍ରେସଟା ଟିକେ କୁହନ୍ତୁ ନା।
ଆଡ୍ରେସଟା ରହୁଛି ଆପଣଙ୍କର ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ, ଆପଣଙ୍କର ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟ ଗେଟ୍ ଯେଉଁଟା ରହୁଛି, 4 ନମ୍ବର ଷ୍ଟଲ୍ଟା।
Thank you. ଆଉ କେତେ ସମୟ ଲାଗିବ?
2ରୁ 3 ମିନିଟ୍ ଲାଗିବ।
2ରୁ 3 ମିନିଟ୍।
So.
Show guys, ଦେଖନ୍ତୁ ପୁରା ଗରମା ଗରମ ଚିକେନ ପକୋଡ଼ା, ଗୋଟା ରସୁଣ। ଦେଖିବା କେମିତି କ'ଣ ଲାଗୁଛି ଆଉ।
ତ
ଗାଇସ୍, ବିଶ୍ୱାସ କରିବେନି ଆପଣମାନେ, ମାନେ ପକୋଡ଼ାଟା ଗୋଟେ ୟୁନିକ୍ ଲାଗିଲା ମୋତେ, ମାନେ ଏତେ ଟେଷ୍ଟି ଆଉ ଏତେ ସଫ୍ଟ, ତା ସହିତ ଯେଉଁ ରସୁଣ ପଡ଼ିଥିଲା, ପୁରା ମଜା ଆସିଗଲା ପୁରା। ସୋ ଗାଇସ୍, ଏବେ ଆମର କ'ଣ ମାଟି ହାଣ୍ଡି ଚିକେନଟା ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟଟା କେମିତି କ'ଣ ଲାଗୁଛି। ମାଟି ହାଣ୍ଡିର କ'ଣ କିସ ୟୁନିକ୍ ରହୁଛି ଆଉ ଟେଷ୍ଟ କ'ଣ?
ମାଟି ହାଣ୍ଡିରେ ଚିକେନଟା ଟିକେ ଟେଷ୍ଟ ହିଁ ଲାଗେ। ତାପରେ ଆମର ଯେଉଁ ଅଲଗା ହାଣ୍ଡିରେ ତଳୁ ହିଁ ଫାଷ୍ଟ ଆମେ ତେଲ ଦେଉ, ତାପରେ ଅନ୍ୟାନ୍ୟ ମସଲା ସବୁ ପଡ଼େ। ବାକି ମାଟି ହାଣ୍ଡିରେ ସବୁ ପଡ଼ିଲା ପରେ ତା ଉପରେ ତେଲ ଦିଆଯାଏ, ସୋରିଷ ତେଲ।
ଆଚ୍ଛା, ମାଟି ହାଣ୍ଡିରେ କ'ଣ ସତରେ ଟେଷ୍ଟ ଲାଗେ ଚିକେନ?
ହଁ, ଟେଷ୍ଟ ହିଁ ଲାଗେ। କିଛି ଅଥେଣ୍ଟିକ୍ ଜିନିଷରେ ତ ସବୁବେଳେ କିଛି ନା କିଛି ଟେଷ୍ଟ ଥାଏ। ହେଲା, ଆଗରୁ ଆମର କ'ଣ ଖାଉଥିଲେ? ମାଟି ହାଣ୍ଡିରେ ହିଁ ତ ସମସ୍ତେ ଖାଉଥିଲେ ନା। ଏବେ ସିନା ଏସବୁ ଆସିଗଲା, ଆଲୁମିନିୟମ, ସିଲଭର ଏବେ ଆସିଲା, ବାକି ମାଟି ହାଣ୍ଡିରେ ହିଁ ଖାଉଥିଲେ ନା।
ମଟନ୍ ଆଜି ନାହିଁ ସାର୍, ପୁରା ସରିଯାଇଛି। ସାର୍, ଆପଣ ଏଠି ଖାଆନ୍ତି ନା?
ହଁ।
କେମିତି ଲାଗେ?
ଆମର ଭଲ ଲାଗେ।
ଭଲ ଲାଗେ ନା?
ହୁଁ।
ଆକ୍ଚୁଆଲି ମୋ ବେଳକୁ ସାର୍ ଆଜି ମଟନ୍ ନାହିଁ।
ହେଲା।
ହଁ ବା, ସରି ସାର୍, ମୁଁ ଏତେ ବାଟରୁ ଆସିଥିଲି ସାର୍, ଖାଇପାରିଲିନି।
କୋଉଠୁ ଆସିଥିଲେ?
ମୁଁ ଭୀମପୁରରୁ ଆସିଥିଲି, ମାନେ ରସାଳପୁର ଆଉ। ତ ମଟନ୍ ମୋ ଭାଗ୍ୟରେ ନାହିଁ ଆଉ ଚିକେନ୍ ଅଛି। ଆକ୍ଚୁଆଲି ପକୋଡ଼ା ବି ଟ୍ରାଏ କରିଥିଲି, ମାନେ ପକୋଡ଼ା ସାର୍ ବହୁତ ଟେଷ୍ଟ ଭଲ ଅଛି। ଆପଣ ବି ତ ଖାଉଛନ୍ତି, ଜାଣିଥିବେ।
ପକୋଡ଼ାଟା ବହୁତ ହଁ, ସବୁବେଳେ ଆମର ଏଠି।
ଆଉ। ତାପରେ ପିସେସ୍ ଗୁଡ଼ା ବି ବହୁତ ଭଲ ଅଛି। 50 ଟଙ୍କାର କ୍ୱାଣ୍ଟିଟି ବି ଠିକ୍ ଅଛି, ମୋତେ ଭଲ ଲାଗିଲା। ବାକି ମୁଢ଼ିଟା ଆଉ ଚିକେନଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ।
ହଁ, ଠିକ୍ ଅଛି।
Thank you sir. ମୁଢ଼ି ଚିକେନ୍। ପିସ୍ ଗୁଡ଼ା ଦେଖୁଛନ୍ତି ନା?
ଚିକେନ ମୁଢ଼ି ଖାଉଛନ୍ତି, ମଟନ ନାହିଁ।
ମଟନ୍ ସରି ସାର୍, କ'ଣ କରିବା ଆଉ। ନା ନା, ଚିକେନକୁ ମଟନ୍ କେମିତି କହିହେବ sir? Mutton mutton, chicken chicken ନା। ସୋ ଏବେ ଟ୍ରାଏ କରିବା ମୁଢ଼ି ଆଉ ଚିକେନ୍, ଦେଖିବା କେମିତି କ'ଣ ଲାଗୁଛି ଆଉ। ପୁରା ଚିକେନଟା ମାନେ ପ୍ରପର୍ ପୁରା ସିଝିଯାଇଛି ଆଉ ଯେଉଁ ଗୁଣ୍ଡ ମସଲା ତାର ଫ୍ଲେଭରଟା ଆସୁଛି ଆଉ ବହୁତ ବଢ଼ିଆ ହିଁ ଲାଗୁଛି। ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ୟୁନିକ୍ ଆସୁଛି।